ଶ୍ରୀଜଗନ୍ନାଥଙ୍କ ଦୁର୍ଲ୍ଲଭ 24 ବେଶ ଦର୍ଶନ। ବିଞ୍ଝାରପୁର ଯଜ୍ଞ ପଡ଼ିଆଠାରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦୁର୍ଲ୍ଲଭ 24 ବେଶ ଦର୍ଶନ।
ଭିତରେ ଗୋଟେ ଜାଗରଣ ହେଇଥିଲା ଯେ କି ମୁଁ ବିଞ୍ଝାରପୁର ଏଇ ବାଗିଆ ଗୋଟେ କରିବି ବୋଲି। ଠିକ୍ ତା ପର ବର୍ଷ 2000 ମସିହାରେ ଏଇ ଧର୍ମସଭାଟି ଆରମ୍ଭ କରୁଛୁ। ଏଥିରେ ସାରା ଓଡ଼ିଶାର ବହୁ ବଡ଼ ବଡ଼ ବକ୍ତା ଆସିକି ଏଠି ଅଂଶଗ୍ରହଣ କରିଛନ୍ତି।
ବିଞ୍ଝାରପୁର ଯଜ୍ଞ ପଡ଼ିଆଠାରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦୁର୍ଲ୍ଲଭ 24 ବେଶକୁ ଦର୍ଶନ କରିଛନ୍ତି ଭକ୍ତ। ଏହା ସହିତ ଜଗନ୍ନାଥ ପାଞ୍ଚରାତ୍ର ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶରେ ଶହ ଶହ ଶ୍ରଦ୍ଧାଳୁ ଉତ୍ସାହର ସହିତ ଜଗନ୍ନାଥଙ୍କ ବିଭିନ୍ନ ବେଶ ଦେଖି ଆନନ୍ଦିତ ହୋଇଛନ୍ତି।
ଏ ହେଉଛି ପବିତ୍ର ବିଞ୍ଝାରପୁର ଅଞ୍ଚଳର ଖରସ୍ରୋତା ନଦୀର କୂଳ। ଏଇ ପଠାରେ ଯେଉଁ ଭବ୍ୟ ଦିବ୍ୟ ଆଜିକୁ 26 ବର୍ଷ ହେଲାଣି ଧର୍ମସଭା ଏଠି ଅନୁଷ୍ଠିତ ହେଉଛି। ଏ ବର୍ଷ ପାଇଁ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ଆୟୋଜନ ହେଇଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ 24 ବେଶ ଅତ୍ୟନ୍ତ ଦୁର୍ଲଭ ବେଶ। ଆମେ ପୁରୀ ଯାଉଛୁ, ହୁଏତ ବର୍ଷେ 2 ବର୍ଷ 3 ବର୍ଷ ଥରେ ଯାଉଛନ୍ତି, କିନ୍ତୁ କେତେବେଳେ କେଉଁ ବେଶ ଦେଖୁଛନ୍ତି ଆମେ ଜାଣିପାରୁନୁ। କିନ୍ତୁ ବିଗତ 2 ବର୍ଷ ହେବ ବାବୁଲି ଭାଇଙ୍କ ପ୍ରଚେଷ୍ଟାରେ ଆମ ଏ ଅଞ୍ଚଳରେ ଆମେ ଠାକୁରଙ୍କର ଏଇ ଦୁର୍ଲଭ ବେଶ ଦେଖିବାର ସୁଯୋଗ ଲାଭ କରିଛୁ।
କାରଣ ସମସ୍ତେ ଶ୍ରୀମନ୍ଦିର ଯାଇ ଜଗାର 24 ବେଶ ଦର୍ଶନ କରିବା ସାଧାରଣ ଲୋକଙ୍କ ପାଇଁ ସମ୍ଭବ ହୋଇଥିବା ବେଳେ ବିଞ୍ଝାରପୁରରେ ଏଭଳି ଏକ ଆୟୋଜିତ କାର୍ଯ୍ୟକ୍ରମ ଏବଂ 5 ଦିନ ଯାଏ ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପ୍ରବଚକମାନେ ନିଜର ପ୍ରବଚନ ମାଧ୍ୟମରେ ଜଗନ୍ନାଥଙ୍କ ବିଭିନ୍ନ ବେଶର ବ୍ୟାଖ୍ୟାନ କଲେ। ଏଭଳି ଭକ୍ତିମୟ ପରିବେଶରେ ସାଧାରଣ ଲୋକମାନେ ସାଧୁବାଦ ଦେବା ସହିତ ଜଗାଙ୍କୁ ଦର୍ଶନ କରିଛନ୍ତି।